ଜ୍ୟୋତିକା ମା ଜାଣି ଶୁଣି ସୁବର୍ଣ୍ଣକୁ ବଞ୍ଚେଇଲେନି, କାହିଁକି ନା ତାଙ୍କୁ ଲାଗିଲା ସୁବର୍ଣ୍ଣ ଗୋଟେ ଚରିତ୍ରହୀନ ଝିଅ ବୋଲି, ତାହେଲେ ବାପା ଜ୍ୟୋତିକା ମାଙ୍କର ଅବସ୍ଥା କ'ଣ କରିବେ ସେ କଥା ଆମେ ସମସ୍ତେ ଭଲ ଭାବରେ ଜାଣିଛେ।
ଅର୍ଚୁ, ତୋ ରାଗକୁ ଟିକେ କଣ୍ଟ୍ରୋଲ କର। ଆଉ ତୁ ଏସବୁ କଥା ଆମକୁ ଏବେ କହୁଛୁ? ଯେତେବେଳେ ସେ ଗୁଣ୍ଡାମାନେ ସୁବର୍ଣ୍ଣାକୁ ଉଠେଇ ନେଇଗଲେ, ତୁ ସେତେବେଳେ ଏସବୁ କଥା କହିଲୁନି କାହିଁକି?
ବାବା, ମୁଁ ସେତେବେଳେ କହିବାକୁ ଯାଉଥିଲି।
ଚୁପ୍ କର ବିରାଜ। ତମେ ମାନେ କ'ଣ ଜାଣିନ କି ସେ ଗୋଟେ ଚରିତ୍ରହୀନା ବୋଲି?
ନା। ସୁବର୍ଣ୍ଣା ଆଦୌ ସେମିତିକା ଝିଅ ନୁହଁ, କାହିଁକି ନା ସିଏ ଯଦି ସେମିତିକା ଝିଅ ହେଇଥାନ୍ତା ତାହେଲେ ପୂଜା ତାକୁ ଆଣି କେବେ ବି ଏ ଘରେ ରଖିନଥାନ୍ତା। ଆଉ ଏତିକି ଦିନ ଭିତରେ ମୁଁ ପୂଜାକୁ ଯେତିକି ଜାଣିଛି, ସେ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦେବନି। ଆଉ ଜ୍ୟୋତିକା ମା, ଆପଣ ବୋଧେ ଭୁଲି ଯାଉଛନ୍ତି, ସୁବର୍ଣ୍ଣକୁ ଏ ଘରେ ରଖିବା ପାଇଁ ପରମିଶନ ବାପା ନିଜେ ଦେଇଛନ୍ତି। ତାହେଲେ ତାର ସୁରକ୍ଷାର ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଆପଣ ଆପଣଙ୍କ କର୍ତ୍ତବ୍ୟରେ ଏତେ ଅବହେଳା କେମିତି କରିପାରିଲେ? ଆମେମାନେ ଆପଣଙ୍କଠୁ ଏ ଆଶା ରଖିନଥିଲୁ।
ଚୁପ୍ କର। ମୁହଁ ସମ୍ଭାଳି କଥାବାର୍ତ୍ତା କର ଲୋପା। ତୁ ବୋଧେ ଭୁଲି ଯାଉଛୁ ତୁ କାହାକୁ ଏସବୁ କଥାବାର୍ତ୍ତା କରୁଛୁ ଆଉ ତୋ ସାମ୍ନାରେ କିଏ ଛିଡ଼ା ହେଇଛି।
ଜ୍ୟୋତିକା ମା,
ଦେଖ, ଅଯଥାରେ ନିଜ ନିଜ ଭିତରେ ଯୁକ୍ତି କରି କିଛି ଲାଭ ହେବନି, କାରଣ ଯାହା ହେଇସାରିଲାଣି ତାକୁ ତ ଆମେ ବଦଳେଇ ପାରିବାନି ନା। ବରଂ ଏବେ କ'ଣ କରିବା ସେ କଥା ଚିନ୍ତା କରିବା ଦରକାର। ଆଉ ପୂଜା ଯଦି ଏକଥା ଜାଣେ ତାହେଲେ ସେ ସାଙ୍ଗେ ସାଙ୍ଗେ ଘରକୁ ଚାଲି ଆସିବ।
ନାଇଁ ବଡ଼ ମା, ଏସବୁ ବାବଦରେ ଆମେ ପୂଜାକୁ କିଛି ବି ଜଣେଇବା ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବାପାଙ୍କୁ ଫୋନ୍ କରି ସବୁ କଥା ସାଙ୍ଗେ ସାଙ୍ଗେ ଜଣେଇ ଦେଉଛି। ହଁ।
ଆଉ ଯଦି ବାପା ଏକଥା ଜାଣିବେ ଯେ ଜ୍ୟୋତିକା ମା ଜାଣି ଶୁଣି ସୁବର୍ଣ୍ଣକୁ ବଞ୍ଚେଇଲେନି, କାହିଁକି ନା ତାଙ୍କୁ ଲାଗିଲା ସୁବର୍ଣ୍ଣ ଗୋଟେ ଚରିତ୍ରହୀନ ଝିଅ ବୋଲି, ତାହେଲେ ବାପା ଜ୍ୟୋତିକା ମାଙ୍କର ଅବସ୍ଥା କ'ଣ କରିବେ ସେ କଥା ଆମେ ସମସ୍ତେ ଭଲ ଭାବରେ ଜାଣିଛେ।
ସବୁ ଏଇ ଅର୍ଚୁ ପାଇଁ ହେଲା। ଇଏ ଏଠିକି ଆସି ସବୁ ଗଡ଼ବଡ଼ କରିବାକୁ ଲାଗିଲାଣି। ପୂଜା, ଅର୍ଚ୍ଚନା ଆଉ ଲୋପା, ଏ ତିନି ଜଣ ଯାକ ମୋ ତଣ୍ଟିରେ କଣ୍ଟା ହେଇ ଲାଗିଛନ୍ତି। ନାଇଁ, ମୋତେ ତ ଏବେ କିଛି ନା କିଛି ଉପାୟ କରିବାକୁ ପଡ଼ିବ, ନହେଲେ ସତକୁ ସତ ଜମିଦାର ବାବୁ ଯଦି ଏକଥା ଜାଣିଯିବେ ନା, ତାହେଲେ ମୋତେ ଜିଅନ୍ତା କବର କରିଦେବେ। ବିରାଜ, ତୁ ଜମା ତାଙ୍କୁ ଫୋନ୍ ଲଗାନି, କାରଣ ସେ ବହୁତ ରାଗିକି ଅଛନ୍ତି ଅଲରେଡ଼ି। ତୁ ଯଦି ଫୋନ୍ ଲଗେଇବୁ ନା, ତୋ ଉପରେ ବହୁତ ରାଗିବେ। ତମମାନେ କେହି ବି ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ଠିକ୍ସେ ବୁଝେଇଦେବି। ଓକେ?
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।